ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ଡିକେ ଟକ୍ସର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମିଳୁଛି ଚୀନରୁ। ଯେଉଁ ଏଲିୟନ୍ସ ବା ପରଗ୍ରହୀ ଜୀବମାନଙ୍କ ସନ୍ଧାନ କାହିଁ କେତେ ବର୍ଷ ତଳୁ ଚାଲି ଆସୁଥିଲା, ବର୍ତ୍ତମାନ ତାହା କେବଳ ସମ୍ଭାବନା ହେଇକି ନାହିଁ, ଧୀରେ ଧୀରେ ଏହା ସତ ହେବାକୁ ଲାଗିଛି। ଚୀନର ସ୍କାଏ I radio telescope, ଯାହା ପୁରା ବିଶ୍ୱର ସବୁଠାରୁ ବଡ଼ ରେଡ଼ିଓ ଟେଲିସ୍କୋପ୍, ବର୍ତ୍ତମାନ ଆଉ ଗୋଟିଏ ରେଡ଼ିଓ ସିଗ୍ନାଲ ବ୍ରହ୍ମାଣ୍ଡର ଅନ୍ୟ କେଉଁ ଗ୍ରହରୁ ପାଇଛି, ଯାହା ଅନ୍ୟ ଗ୍ରହରେ ଏଲିଅନ ସମ୍ଭାବନାକୁ ଧୀରେ ଧୀରେ ସତ୍ୟତାରେ ପରିବର୍ତ୍ତନ କରିଯାଉଛି। ଚୀନର ବୈଜ୍ଞାନିକମାନଙ୍କ କହିବା ମୁତାବକ, ଏହି ରେଡ଼ିଓ ସିଗ୍ନାଲ ପୂର୍ବରୁ ମିଳିଥିବା ସିଗ୍ନାଲ ଭଳି ନୁହେଁ, ଏହା ତାଠାରୁ ଭିନ୍ନ ଅଟେ ଏବଂ ଏହା ପୃଥିବୀ ବାହାରେ କୌଣସି ଗ୍ରହରେ ଜୀବନର ସଂକେତ ଦେଉଛି। ଆଉ ଏହି ନ୍ୟୁଜ୍କୁ ଚୀନର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟର ଆଧିକାରିକ ନ୍ୟୁଜ୍ ପେପର ସାଇକିକ୍ ଡେଲିରେ ମଧ୍ୟ ପବ୍ଲିଶ କରାଯାଇଥିଲା। କିନ୍ତୁ ଯେମିତି ଏହି ତଥ୍ୟ ସବୁଆଡ଼େ ଭାଇରାଲ ହେବାକୁ ଲାଗିଲା, ସେ ନ୍ୟୁଜ୍ ପେପର ସାଇଟ୍ରୁ ହିଁ ତାକୁ ଡିଲିଟ୍ କରିଦିଆଗଲା। ଆମ ସୌରଜଗତ, ଆମ ଗ୍ୟାଲେକ୍ସିରେ କୋଟି କୋଟି ଗ୍ରହ ନକ୍ଷତ୍ର ଅଛନ୍ତି, ଯେଉଁଥିରୁ ଆମ ପୃଥିବୀ ମଧ୍ୟ ଗୋଟେ ଗ୍ରହ। ତେଣୁ ଏହା ଅନେକାଂଶରେ ସମ୍ଭବ ଯେ ଅନ୍ୟ କୌଣସି ଗ୍ରହରେ ମଧ୍ୟ ଜୀବଜଗତ ଗଢ଼ି ଉଠିଥିବ, ଆଉ ହୁଏତ ସେ ଆମ ମାନବ ସମାଜ ଠାରୁ ବି ଅଧିକ ଉନ୍ନତ କି ଅଧିକ ଶକ୍ତିଶାଳୀ ମଧ୍ୟ ହୋଇଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆପଣଙ୍କ ମତ କ'ଣ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ମୁଁ ବିଦାୟ ନେଉଛି ଏବଂ ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।